ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଏବେ ଉଠିକି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଆସିଛି, କାହିଁକିନା ଆଜି ଯାଉଛି ଗୋଟେ ସ୍ପେଶାଲ୍ ଜାଗାକୁ। ତ ଚାଲନ୍ତୁ, ମୋ ସହିତ କିଏ ଯାଉଛନ୍ତି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ତ ମୋ ସହିତ ଯାଉଥିବା ମୋର ଆଉ ଜଣେ ସହଯାତ୍ରୀ ହେଉଛନ୍ତି, ତ ତାଙ୍କୁ ଅନୁରୋଧ କରିବି ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସିବେ। ଆରେ, ଷ୍ଟେଜ୍କୁ ଆସନ୍ତୁ। ୟେସ୍, ତ ଆଉ ଟିକେ ଷ୍ଟେଜ୍ ପାଖକୁ ପଳେଇ ଆସନ୍ତୁ ବାହାରକୁ। ହଁ, ତ ଓକେ ଫ୍ରେଣ୍ଡସ୍, ମୋ ସହିତ କିଏ ଯାଉଛନ୍ତି ଆପଣମାନେ ତ ବର୍ତ୍ତମାନ ଦେଖିପାରିଲେ। ଆଉ ଆମ ଦୁଇ ଜଣ ବର୍ତ୍ତମାନ ବାହାରି ପଡ଼ୁଛୁ ଗୋଟେ ସ୍ପେଶାଲ୍ ଜାଗାକୁ ଯିବା ପାଇଁ। ଏତେ ପର୍ଯ୍ୟନ୍ତ ଆମେ କହିନୁ କି କହିବୁନି ବି, ଏକାଥରେ ସେ ଜାଗାକୁ ଗଲେ ହିଁ ଆପଣମାନେ ଜାଣିବେ। ଆଉ ସ୍ପେଶାଲ୍ ପାର୍ସନକୁ ବି ଦେଖା କରିବୁ ଆଜି। ବହୁତ ହି ଖୁସି ଲାଗୁଛି ମାନେ।
ଅନ୍ଧାରୁ ଅନ୍ଧାରୁ ଗାଧେଇ ଦେଇଛି ବା ସେଥିପାଇଁ।
ସେଥିପାଇଁ ତ ଅନ୍ଧାରୁ ଅନ୍ଧାରୁ ଦୁଇ ଜଣ ଗାଧେଇ ସାରିଛେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବୋଉ ପାଖରୁ ଆଶୀର୍ବାଦ ନେଇକି ଏବେ ବାହାରି ପଡ଼ିବୁ। ଯିବା?
ହଁ, ଯିବା।
ହଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ବି ବର୍ତ୍ତମାନ ଫୁଲି ରେଡ଼ି ହେଇସାରିଛି। ଆଉ ବୋଉ ବି ବର୍ତ୍ତମାନ ସକାଳୁ ସକାଳୁ ଆମକୁ ବାହାର କରିଦେଇକି ଖାଇବା ଫାଇବା ସବୁ ରୋଷେଇ କରିଦେଇଛି ସକାଳୁ ସକାଳୁ। ଆମେ ବି ଖାଇସାରିଲୁଣି, ଜିତୁ ମୁଁ ଖାଇସାରିଲୁଣି, ଆଉ ଜିତୁ ବି ସେଠି ଅଛି। ତ ଆରେ, ଜିତୁ ପୁରା ହିରୋ। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ପାଖରୁ ଆଶୀର୍ବାଦ ଦେଇକି ବାହାରି ପଡ଼ିବ। ଆଶୀର୍ବାଦ ଦିଅ, ଭଲ ଭଲ ସବୁ କାମ ହେଇକି ଆସୁ ଆଉ ସବୁ କାମ ସକ୍ସେସଫୁଲ୍ ଯେମିତି ହଉ, ଖୁସିରେ ଖୁସିରେ ସବୁ କାମ ହଉ। ହଉ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରି ପଡ଼ିବୁ ସେଇ ସସ୍ପେନ୍ସ ଜାଗା ଅଭିମୁଖେ। ପୂର୍ବରୁ ଆମକୁ ବର୍ତ୍ତମାନ ବସଷ୍ଟାଣ୍ଡ ଯିବା ପାଇଁ ପଡ଼ିବ ଆଉ ବସଷ୍ଟାଣ୍ଡରୁ ବସ୍ ଧରିକି ଆମେ ସେଇ ସସ୍ପେନ୍ସ ଜାଗାକୁ ଯିବୁ। ଠିକ୍ କହିଲା?
ୟେସ୍।
ହଉ, ଟାଇମ୍ ବି ହେଇଗଲାଣି।
Time ବି
ବସ୍ ଟାଇମ୍ ହେଇଗଲାଣି, 5:30 ବେଳେ ବସ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ପଳେଇବା। କିସ?
ଚକୋଲେଟ୍।
ଆରେ, ତ ବୋଉ ଏପଟେ ଦୋକାନରୁ ଆଣିକି ମୁଁ ଚକୋଲେଟ୍ ବି ଦେଇ ସାରିଲାଣି ନା। ବସ୍ରେ ପୁରା ଟାଇମ୍ ପାସ୍ କରି କରିକା ଯିବା ଆଉ।
ଖାଇସାରିଲେଣି ଗୋଟେ।
ଖାଇସାରିଲୁଣି? ଆରେ ହଉ, ଯିବା ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଉଦୁଆ ବସଷ୍ଟାଣ୍ଡରେ ପହଞ୍ଚିଗଲୁ ଆଉ ପୁଣି ସେଇ ପୁରୁଣା ମଉସାଙ୍କ ପାଖରେ ଆସି ଚା ପିଉଛୁ। ଆଉ ମଉସାଙ୍କ ହାତ ତିଆରି ଚାହା ଅଲଗା ପ୍ରକାର। କେମିତି ଲାଗୁଛି ଚାହା ଜିତୁ? ମୁଁ ଜିତୁକୁ ଆସିଲା ବେଳେ କହୁଥିଲି, ଜିତୁ ଯଦି ଶୀଘ୍ର ପହଞ୍ଚିବା, ମଉସା ଦୋକାନ ଖୋଲିଥିବେ, ମଉସାଙ୍କ ଦୋକାନରେ ଚାହା ପିଇବା। ତ ଫାଇନାଲି ମଉସା ଦୋକାନ ଖୋଲିଛନ୍ତି, ଚାହା ପିଇଲେ। କେମିତି ଲାଗିଲା? ଭଲ ଲାଗୁଛି ତ? ହଉ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସ୍କୁ ଅପେକ୍ଷା କରିଛେ। ବସ୍ ଆସିକି ପହଞ୍ଚିଲେ ବସ୍ରେ ବସିବୁ। ତ ମଉସା କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି? ହଉ, ଠିକ୍ ଅଛି। ଆଜି ବି ମଉସା ପୁରା ସ୍ପେଶାଲ ଚା ତିଆରି କରି ଦେଇଛନ୍ତି। Thank you ମଉସା। ତ ଫାଇନାଲି ବର୍ତ୍ତମାନ ବସ୍ ଆସିକି ପହଞ୍ଚିଗଲା। ବର୍ତ୍ତମାନ ବସ୍ରେ ଯାଇକି ବସି ପଡ଼ିବୁ।
Train, train, train.
Jitu, first time train ଦେଖିଲୁ?
ହଁ।
ଆଗରୁ ଦେଖିନଥିଲୁ?
ହଁ, ଦେଖିଛି। ଏକା ହାତରେ ଯାଉଥିବା ଟ୍ରେନ୍ ଦେଖିନି କେବେ।
ଦେଖିନୁ?
ଏକା ହାତ ଗେଜ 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 ଗେଜ।
ତ ବର୍ତ୍ତମାନ ଦେଖନ୍ତୁ, ଜିତୁ ଭାଇ ଆମର ସ୍ଲିପରରେ ପୁରା ବସିକି ଟ୍ରେନ୍ ଦେଖୁଛନ୍ତି ଆଉ ଟ୍ରେନ୍ ସହିତ କମ୍ପିଟିସନ୍ ଚଲେଇକି ପୁରା ଶୋଇ ଶୋଇକା ଯାଉଛନ୍ତି, ଦେଖନ୍ତୁ।
ମଜା ଆସିଯାଉଛି, ମଜା।
ଆରେ।
ଫାର୍ଷ୍ଟ ଟାଇମ୍ ଯାଉଛି।
କୋଉଠିକି?
କଟକ।
First time? ଆରେ, କେତେ ଏକ୍ସାଇଟେଡ୍ ଅଛୁ?
ବହୁତ।
ବହୁତ? ସତ? ଆରେ, ହେଲେ ଟ୍ରେନ୍ ବି ସରିଗଲା। ଦେଖନ୍ତୁ, ଟ୍ରେନ୍ ଯାଉ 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 ଆମେ ପହଞ୍ଚିଲେ, ଟ୍ରେନ୍ ସରିଗଲା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସ୍ଲିପରରେ ବସିକି ଯାଉଛୁ ଆଉ ଫୁଲ୍ଲି ରାସ୍ତାର ନଜାରାକୁ ଦେଖିକି ଫୁଲ୍ଲି ଏନ୍ଜୟ କରୁଛୁ। ଆଉ ଜିତୁ ଭାଇ ବି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ମୋତେ ଏତିକି ଖୁସି ଲାଗୁଛି କି ଜିତୁ ଭାଇଙ୍କର ପ୍ରଥମ କଟକ ଯାତ୍ରାରେ ତାଙ୍କ ସହିତ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମହାନଦୀ ପୋଲ କ୍ରସ୍ କରୁଛୁ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି କଟକ ପହଞ୍ଚିଗଲା ଆଉ ବସ୍ ବି ଆମକୁ ବର୍ତ୍ତମାନ ଛାଡ଼ିକି ପଳେଇଲା। ଜିତୁ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଟକ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ଓକେ, ଚାଲନ୍ତୁ ଆଉ ଭାଇଙ୍କୁ କଲ୍ କରିଦେଇକି ବାହାରି ପଡ଼ିବୁ ସେ ସ୍ପେଶାଲ ଜାଗାକୁ।
Head southwest.
ଆଉ କଲ୍ କରିଦେବା, ଚାଲ ଗୋଟେ ଛାଇ ଜାଗାକୁ ଚାଲ, ଠିଆ ହେବା ଟିକେ। ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଟେମ୍ପୋରେ ବାଦାମବାଡ଼ିକୁ, କାହିଁକିନା ଲିଙ୍କ ରୋଡ଼ରେ ଆମେ ଓହ୍ଲେଇକି ଯାଉଛୁ ବର୍ତ୍ତମାନ। ଆଉ ଜିତୁ ଭାଇ ବି ବର୍ତ୍ତମାନ ମୋ ସହିତ ବସିଛନ୍ତି।
ହଁ ପରା।
ତ ଏକାଥରେ ଫ୍ରେଣ୍ଡସ୍, ଆମେ ବାଦାମବାଡ଼ି ବସଷ୍ଟାଣ୍ଡରୁ ଟେମ୍ପୋରେ ବସିକି ଏବେ ଆସି ପହଞ୍ଚି ଯାଇଛୁ ବାରବାଟୀ ଷ୍ଟାଡ଼ିୟମରେ। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ଦେଖନ୍ତୁ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖୁଛି। ଯେହେତୁ ଭିଡ଼ିଓ କରୁଛୁ, ଫାର୍ଷ୍ଟ ଟାଇମ୍ ବାରବାଟୀକି ଦେଖିକି?
ହଁ, ଆଜି ଦେଖିଲି ନା।
ମନ ଖୁସି?
ବହୁତ ଖୁସି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବାରବାଟୀ ଷ୍ଟାଡ଼ିୟମରେ ଆଉ ଜିତୁ ଭାଇ ବି ଆମ ସହିତ ଆସିଛନ୍ତି। ଜିତୁ ଭାଇ ଆଜି କେତେ ଖୁସି ଅଛନ୍ତି ବାରବାଟୀ ଷ୍ଟାଡ଼ିୟମ?
ଖୁସି।
ବହୁତ ଖୁସି।
ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ବାରବାଟୀ ଷ୍ଟାଡ଼ିୟମ।
ପାଟିରେ ପସନ୍ଦ ଦେଖ। ଆରେ।
ବାରବାଟୀ ଷ୍ଟାଡ଼ିୟମ।
ତ ଦେଖନ୍ତୁ, ତା ପାଟିରେ ପସନ୍ଦ, ତାପରେ ବି ସେ କହିବାକୁ ଚେଷ୍ଟା କରୁଛି। ଯାଅ, ଧନ୍ୟବାଦ। ପାଟିରେ ପସନ୍ଦ, ତାପରେ ବି ଆପଣ ଟ୍ରାଏ କରୁଛନ୍ତି।
ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମରେ ଆଗରୁ ଏଇସବୁ ଚେୟାର ପଡ଼ିଥିଲା, ବୁଝିଲେ ନା? ଆଗରୁ ସବୁ ଏଇଆ ସବୁ ଚେୟାର ପଡ଼ିଥିଲା ବାଲକୁନିରେ।
ନମ୍ବର ବା ଅଛି।
ଏ ନମ୍ବର ସବୁ ଅଛି ଦେଖ।
58, ବାବାରେ ଇଏ।
585, 58। କ'ଣ ତମେ ଆଖି ଗୋଟେ ଖରାପ ହେଇଯାଇଛି ନା କ'ଣ ତମର?
ଇଂଲିଶ।
ଆଉ ସବୁ ଏଇସବୁ ଜିନିଷ ମେଟ୍ ହେକା ସବୁ ପଡ଼ିଥିଲା ଦେଖ।
ନେଇଯିବା ଘରକୁ।
ନେଇଯିବା। ହଁ, ବ୍ଲଗ ଦେଖିନେ ପିଟିବେ ନହେଲେ।
କୁହନି, କୁହନି।
କହିବାନି? ହଁ, କହିଦେ, ଭୁଲରେ କହୁଥିଲି।
ଭୁଲରେ କହୁଥିଲି, ନବାନି ଆମେ।
ମିଛରେ।
ପଳେଇବା।
ହଁ, ଠିକ। ହଉ।
ଗୀତ ଗାଇ ଆସେ ଟିକେ।
ହଉ, ତୁ ଗାଇବୁ? ହଉ, ଠିକ ଅଛି, ଚାଲ ଶୁଣିବା। ତୁ ଗାଇବୁ, ଆମେ ଶୁଣିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବାରବାଟୀ ଷ୍ଟାଡ଼ିୟମରେ କେମିତି ଗଛରେ ପାଣି ଦିଆହେଉଛି।
ଆରେ, ଗଛ ନାହିଁ ରେ, ଘାସ।
ଓହୋ, ସରି, ଘାସ। ମୁଁ ଗଛ କହିଦେଲି। ଯାହା ହଉ, ବହୁତ କଥା ଜାଣିଗଲୁଣି। ତ ଦେଖନ୍ତୁ, ଘାସକୁ ଉର୍ବର ରଖିବା ପାଇଁ କେମିତି ପାଣି ଦିଆହେଉଛି ଏବେ ଦେଖିପାରୁଥିବେ ଆପଣମାନେ। ଜଣେ ହିଁ ପାଣି ଦେଉଛନ୍ତି।
ତାଜମହଲ। ତାଜମହଲ।
କୋଉଟା?
ସେଇଟା, ସେଇଟା, ସେଇଟା।
ଏଇଟା?
ଧଳା ତାଜମହଲ।
ଏଇଟା ତାଜମହଲ, ଏଟା ଜିତୁ ମହଲ।
ଆରେ, ଜିତୁ ମହଲ।
ଜିତୁ ମହଲ ଏଟା।
ଏ ମୋ ମହଲ ଏମିତି କେମିତି ହେଲା? ତାହେଲେ ମତେ ତ ଗୋଟେ ରାଣୀ ମିଳିବ।
ହଁ, ନିହାତି ମିଳିବ। ଏବେ ଆମର ଷ୍ଟୁଡ଼ିଓ ଭର୍ସନର ସୁଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଏବେ ଆମର ପାଳି, ଆମର ବି ବର୍ତ୍ତମାନ ସୁଟିଂ ହେଉଛି ଷ୍ଟୁଡ଼ିଓ ଭର୍ସନରେ। ଆମର ବି ବର୍ତ୍ତମାନ ସୁଟ୍ ନିଆହେଉଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ କେଉଁ ଗୀତ ରେକର୍ଡ଼ିଂରେ ଅଛି ଆଉ କ'ଣ କରୁଛି ଏଠି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ଗୋଟେ ବହୁତ ହି ବଢ଼ିଆ ଗୀତ ରେକର୍ଡ଼ିଂ ହେଲା ଆଜି ହ୍ୟୁମାନ୍ ସାର୍ ଆଉ ଅସୀମା ମ୍ୟାମ୍ଙ୍କର। ଆଉ ଏଇ ଗୀତଟି ଆସୁଛି ଖୁବ୍ ଶୀଘ୍ର ତେଜ ମ୍ୟୁଜିକ୍ ଓଡ଼ିଆରେ। ଆଉ ଖୁବ୍ ସାରା ଭଲ ପାଇବା ଦେବେ ଆଉ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲଟିକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ସବୁକିଛି ବ୍ୟସ୍ତ ବ୍ୟସ୍ତରେ ହେଲା, ଯାହାକି ଆପଣମାନଙ୍କ ସହିତ ବହୁତ କିଛି ମୁଁ ବ୍ଲଗ୍ରେ ସେୟାର କରିପାରିଲିନି। ଆଉ ବର୍ତ୍ତମାନ ପ୍ରଡ୍ୟୁସର ସାର୍ ଅଛନ୍ତି ଆମ ସହିତ। ସାର୍, ନମସ୍କାର। ତ ସାର୍ ମୋତେ ବର୍ତ୍ତମାନ ଛାଡ଼ିବାକୁ ଯାଉଛନ୍ତି। ତ ଆଜି ବହୁତ ହି ସୁନ୍ଦର ମ୍ୟୁଜିକ୍ ଗୋଟେ ଡବ୍ ହେଇଛି ଆଉ ହ୍ୟୁମାନ୍ ସାଗର ସାର୍ ଡବ୍ କରିଛନ୍ତି। ତ ତେଜ ମ୍ୟୁଜିକ୍ରେ ଆସୁଛୁ ଆଉ ଅତି ଶୀଘ୍ର ଆସିବାକୁ ଯାଉଛି। ଆଉ ଆପଣମାନେ ବି ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ରଡ୍ୟୁସର ସାର୍ ମୋ ସହିତ ଅଛନ୍ତି। ଆପଣଙ୍କ ଗୀତଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ରେକର୍ଡ଼ିଂ ବି ହେଇଛି।
ବଢ଼ିଆ ରେକର୍ଡ଼ିଂ ହେଇଛି।
ବହୁତ ବଢ଼ିଆ ହେଇଛି।
ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ନିହାତି। ଆଉ ତେଜ ମ୍ୟୁଜିକକୁ like, comment, share and subscribe କରି ବହୁତ ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ପଛଆଡ଼େ ବି ଆମର ଦୁଇ ଜଣ ବସିଛନ୍ତି, ଆମର ଜୁନିୟର ପ୍ରଡ୍ୟୁସର ସାର୍ ଆଉ ଏପଟେ ଅଛନ୍ତି ଆମର ଜିତୁ ଭାଇ, ଆପଣମାନେ ତ ଜାଣିଥିବେ। ତ ଓକେ, ବର୍ତ୍ତମାନ ଆମେ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଲୁଣି। ତ ଦେଖିବା ଆଗରେ ବସ୍ ମିଳିଲେ। ବସ୍ ଟାଇମ୍ ବି ହେଇଗଲାଣି। ବସ୍ ଆସି କଟକ ବାଦାମବାଡ଼ିରେ ପହଞ୍ଚିବ 6:30ରେ ଆଉ ବର୍ତ୍ତମାନ ଟାଇମ୍ ହେଇଛି 6:10। ତ ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଘର ଅଭିମୁଖେ। ତାପରେ ବସ୍ରେ ବସିକି ବାହାରି ପଡ଼ିବୁ ଘରକୁ। ଏ ତ କଟକ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କଟକର ସେଲ୍ଫି ପଏଣ୍ଟରେ ଆମେ ପହଞ୍ଚି ସାରିଛି, ଦେଖିପାରୁଥିବେ ଆପଣମାନେ। ଏ ତ କଟକ, ଏ ତ କଟକ, କଟକ, କଟକ। ଦେଖନ୍ତୁ, ଭିଡ଼ିଓ କରୁଛୁ କେମିତି କେମିତି।
ଇଏ ତ କଟକ।
ସାର୍, ଆସିଲୁ।
ହଁ, ପହଞ୍ଚିଲେ କଲ୍ କର।
ନିଶ୍ଚୟ ରହିଲି ସାର୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସ୍କୁ ଅପେକ୍ଷା କରୁଛେ, ଉଦଳା ବସ୍କୁ। ଆଉ ଷ୍ଟିଙ୍ଗ ଧରିଦେଇଛେ, ଏପଟେ ପାଣି ବୋଟଲ ଧରିଦେଇଛେ, ସବୁ କିଣି ଆଣିଛୁ। ଆଉ ବସ୍ରେ ବସିକି ଖାଇକି ଯିବୁ। ଆଉ ବସ୍ ବି ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ବସ୍ରେ ବସିଯିବୁ। ବର୍ତ୍ତମାନ ମୁଁ କଟକରୁ ଆସି ଘରେ ପହଞ୍ଚିଗଲି। ଆଉ ଆପଣମାନଙ୍କ ସହିତ ତ ବ୍ଲଗ୍ ଫୁଲ୍ ଫୁଲ୍ ଚେଷ୍ଟା କରୁଛି ସେୟାର କରିବା ପାଇଁ। ତ ଆଜି ହ୍ୟୁମାନ୍ ସାର୍ଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍ ଥିଲା ଆଉ ମାନେ ବଢ଼ିଆ ରେକର୍ଡ଼ିଂ ବି, ଗୀତ ବହୁତ ସୁନ୍ଦର ଡବ୍ ହେଇଛି। ତ ଓକେ, ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଆଉ ବୋଉ କହିଲା କି, କହିଲା ଯଦି ଗୀତ ଡବିଂ ସରିଯିବ ତ ଟ୍ରାଏ କରିବୁ ପଳେଇ ଆସିବା ପାଇଁ। ତ ମୁଁ ଟ୍ରାଏ କଲି ଆଉ ସଫଳ ବି ହେଲି। ଏବେ ମନ ଖୁସି, ଘରେ ଆସି ପହଞ୍ଚିଗଲି। ମୁଁ ଯୁଆଡ଼େ ଯିବି, ପଳେଇ ଆସୁନୁ, କେତେବେଳେ ଆସିବୁ? ଆଉ ଘର ଆସି ପହଞ୍ଚିଲେ ଲାଗିବ ମୋ ସହିତ ଟିକେ ଝଗଡ଼ା ଲାଗିଯିବ, ଭଲ ଲାଗିବ ନା?
ସବୁ ଭଲ ହେଲା ନା?
ହଁ, ସବୁ ଠିକ୍ ହେଇଛି। ଯାହା ହଉ, ଆଉଟପୁଟ୍ ଠାକୁରଙ୍କର କୃପା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେବେ। ଆଉ ତେଜ ମ୍ୟୁଜିକକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆଉ ହଁ ସାଙ୍ଗମାନେ, ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ରହୁଛୁ, ଲଭ୍ you all, Jay Jagannath.
ବନ୍ଧା।